ଏ କଙ୍କଡ଼ା କେଜି ପିଛା 1600 ଟଙ୍କା, ଅର୍ଥାତ୍ ଏଇ କଙ୍କଡ଼ାର ଦାମ ବର୍ତ୍ତମାନ ହେବ 2500ରୁ 3000 ଟଙ୍କା। ଇଏ ପାଖାପାଖି 2 କିଲୋ 2.5 କିଲୋ ରହିଛି ଏଇ କଙ୍କଡ଼ାର ଓଜନ। ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଏ କଙ୍କଡ଼ା ଏତେ ଦାମ ଦେଇ ଖାଉଛନ୍ତି କିଏ, ଏହାର ଗ୍ରାହକ କେଉଁମାନେ, ଏ କଙ୍କଡ଼ା ଏତେ ଦାମ ଦେଇ କେଉଁ ଲୋକ ଖାଇପାରୁଛନ୍ତି? ଏହା ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ହଁ ଆଜ୍ଞା, କିନ୍ତୁ ଏହାର ସ୍ୱତନ୍ତ୍ର ଗ୍ରାହକ ଅଛନ୍ତି। ଏଭଳି କଙ୍କଡ଼ା ଖାଇବା ପାଇଁ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ପ୍ରଥମେ ବୁଝିନେବା ଏଇ ଯେଉଁ ବ୍ୟବସାୟୀ ଯିଏ ଅଛନ୍ତି ଯେ କଙ୍କଡ଼ା ଦାମ କେଉଁଠି, ଏ କଙ୍କଡ଼ା ଚାଷ ହେଉଛି କେଉଁଠାରୁ, କେଉଁଠାରୁ ଆମଦାନୀ ହେଉଛି, ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ବିଶ୍ୱାଳ ବାବୁ, ଆପଣ ଏ କଙ୍କଡ଼ା ବ୍ୟବସାୟ କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି?
40 ବର୍ଷ ହେଲାଣି।
40 ବର୍ଷ।
ଆଜ୍ଞା।
ଆମେ ଦେଖୁଛୁ ଏ କଙ୍କଡ଼ାର ଓଜନ ପାଖାପାଖି 2.5 କିଲୋ 3 କିଲୋ କଙ୍କଡ଼ା ଅଛି।
ଆଜ୍ଞା।
ଏଇ 2.5 କିଲୋ 3 କିଲୋ କଙ୍କଡ଼ାର ଦାମ କେତେ ରଖୁଛନ୍ତି ଏଥର ଛାଡ଼ଖାଇରେ?
ଏଇ ଆସିବ 1800 ଟଙ୍କା ରହିବ, ଯେଉଁଟା 1.5 କିଲୋ ଉପରେ ରହିବ। ଆଉ ଏସବୁ ରହିଯିବ 1600।
କେତେ କେତେ ଦାମ ଅଛି? ବିଭିନ୍ନ ଭେରାଇଟିର କଙ୍କଡ଼ା ଅଛି, ଓଜନର।
ଆଜ୍ଞା, 200 ଟଙ୍କା ଠାରୁ ଅଛି 1800 ଟଙ୍କା ଯାଏ। ଆଜ୍ଞା।
ଏ ଯେଉଁ 1800 ଟଙ୍କା କଙ୍କଡ଼ା କହୁଛନ୍ତି କେଜି, ସେ ଗ୍ରାହକ କିଏ?
ଏଗୁଡ଼ା କଷ୍ଟମର ନେଉଛନ୍ତି, ମାଲଟା ଏକ୍ସପୋର୍ଟ ହେଇଯାଉଛି ତ ବାହାରକୁ, ସେଥିପାଇଁ ରେଟ୍ଟା ବଢ଼ିଯାଉଛି।
ତଥାପି ଗ୍ରାହକ କିଏ ଏ ମାର୍କେଟରେ ଗ୍ରାହକ?
ହଁ, ଗ୍ରାହକ ଅଛନ୍ତି, ନେଉଛନ୍ତି।
ତଥାପି କୋଉ ଟାଇପର ବ୍ୟବସାୟୀ ନା ନେତା ମନ୍ତ୍ରୀ ନା ଅଫିସର, IAS IPS MLA MP ନା କଣ୍ଟ୍ରାକ୍ଟର, କିଏ ଖାଉଥିବେ ତ?
ଏମିତି କ'ଣ ସାର୍ କହିହେବ? ନାଇଁ, କଷ୍ଟମର ତ ନେଉଛନ୍ତି, ଆଉ କିଏ ଆଉ କେମିତି ଆମେ କ'ଣ କହିପାରିବୁ? ଆମେ ଗରାଖ ଈଶ୍ୱରଙ୍କୁ ଦେବା କଥା, ଆମେ କ'ଣ କରିବୁ?
ତଥାପି ଗୋଟେ ଗୋଟେ କଙ୍କଡ଼ା ଦର ଦେଖେଇଲେ, ଏ କଙ୍କଡ଼ାର ଦାମ କେତେ?
ସାର୍ କାମୁଡ଼ିବ।
ହଁ, ଏ କଙ୍କଡ଼ାର
ଏଇଟା ଆସିବ 600 ଟଙ୍କା କିଲୋ।
କେଜି?
ଆଜ୍ଞା।
କେଜିରେ କେତେଟା ଉଠୁଛି?
କିଲୋ 3ଟା ଉଠିବ।
କେଜିରେ 3ଟା ଉଠିବ। ଆଜ୍ଞା। ଏ କଙ୍କଡ଼ା
ଏଇଟା 500 ଟଙ୍କା ଆସିବ।
କେଜି 500 ଟଙ୍କା।
ଆଜ୍ଞା।
କେଜିରେ କେତେଟା ଉଠିବ?
ଇଏ କିଲୋ 5ଟା 6ଟା।
ଏ କଙ୍କଡ଼ା
ଏଇଟା ଆସିବ 300 ଟଙ୍କା କିଲୋ।
କେଜି 300 ଟଙ୍କା।
ଆଜ୍ଞା।
କେଜି 300 ଟଙ୍କା।
ଆଜ୍ଞା।
କେତେଟା ଉଠିବ?
କିଲୋ 10ଟା ଉଠିବ।
10ଟା।
ଆଜ୍ଞା। ଆଉ ଇଏ 200 ଟଙ୍କା।
ଚଳିତ ବର୍ଷ କେଜି 200 ଟଙ୍କା।
ଇଏ କିଲୋ 12ଟା 14ଟା ଉଠିବ।
ଚଳିତ ବର୍ଷ ଛାଡ଼ଖାଇରେ ଦରଟା ବଢିଛି ନା କମିଛି? ବ୍ୟବସାୟ କେମିତି ରହିଛି?
ବ୍ୟବସାୟ ସମାନ ରେଟ୍ ରହୁଛି। ଛାଡ଼ଖାଇରେ ତ ଏତେ ମାନେ ପ୍ରାୟ କଷ୍ଟମର ମାଲ ଅଧିକା ଆସେ ତ, ଯେଉଁ 5 ଦିନ ପାଇଁ ବନ୍ଦ ରହିଥାଏ ଆସେ।
ଆପଣ କେତେଟା ବେଳେ ଦୋକାନ ଖୋଲିଲେ?
ମୁଁ ଖୋଲିଲି ସକାଳ 6ଟାରେ।
6ଟାରେ।
ଆଜ୍ଞା।
ତା ପୂର୍ବରୁ ଗ୍ରାହକ ଆସିକି ଛିଡ଼ା ହେଇଥିଲେ?
ହଁ।
ଆଜ୍ଞା।
ଆଜ୍ଞା।
ଏବେ ଆସିବା ଚିଙ୍ଗୁଡ଼ି ଉପରେ ଟିକେ କଥା ହେବା। ଏଇ ଯୋଉ ଚିଙ୍ଗୁଡ଼ିର ନାଁଟା କଣ କହିଲେ?
ଏଇଟା ହେଉଛି ବାଗଦା ଚିଙ୍ଗୁଡ଼ି।
ଏଇଟା ଇଏ କେଜିରେ କେତେଟା ଉଠିବ?
ଇଏ କିଲୋ 10ଟା ଉଠିବ।
କିଲୋରେ 10ଟା ଉଠିବ। ଏର ଦାମ କେତେ?
ଆଉ ଦାମ 1000 ଟଙ୍କା।
କେଜି 1000 ଟଙ୍କା।
ଆଜ୍ଞା।
ଏ ଚିଙ୍ଗୁଡ଼ି
ଇଏ ଚୁଙ୍ଗୁଡ଼ି ଆସିବ 700 ଟଙ୍କା।
କେଜି। ଏ ଚିଙ୍ଗୁଡ଼ିର ନାଁ କଣ?
ଏ ସ୍କାମ୍ପି, ଓଡ଼ିଆରେ ଗଜା ଚୁଙ୍ଗୁଡ଼ି କହନ୍ତି।
କେତେଟା ଉଠିବ କେଜିରେ?
ଇଏ କିଲୋ ସେ 10ଟା ଉଠିବ।
10ଟା। ଆଉ ଏ ଯୋଉ ମାଛ ଅଛି, ଏ ମାଛ
ଏଇଟା ଡାହାଙ୍ଗିରି।
କି ମାଛ?
ଡାହାଙ୍ଗାଳିଆ।
ଡାହାଙ୍ଗାଳିଆ। କେଜି କେତେ?
କିଲୋ 450 ଟଙ୍କା।
450।
ଏଇଟା ଅଛି ଖୁରାଣ୍ଟ।
କେତେ କେଜି?
ଆଉ କିଲୋ ସେ 450। ସେ ଭେଟି ଅଛି 700 ଟଙ୍କା।
ଏ ଭେଟି କେଜି କେତେ?
ଆଜ୍ଞା। 700 ଟଙ୍କା।
କେଜି
700 ଟଙ୍କା କିଲୋ।
ଆଉ ଏ ଯୋଉ ପାମ୍ପଲେଟ ମାଛ?
ପାମ୍ପଲେଟ୍ 1000 ଟଙ୍କା। 1000 ଟଙ୍କା।
ଇଲିଶି
ଇଲିଶି 1600 ଟଙ୍କା।
କାଇଁ ଦେଖେଇଲେ?
1600 ଟଙ୍କା କିଲୋ।
କେତେ କେଜି?
କିଲୋ ଉପରେ। ଆଜ୍ଞା।
ତ ଦେଖୁଥିଲେ ଯୋଉ ଛାଡ଼ଖାଇରେ ବିଭିନ୍ନ ଦରଦାମ କଥା ଯଦି କହିବା, କଙ୍କଡ଼ା ପାଖାପାଖି 200 ଟଙ୍କାରୁ ଆରମ୍ଭ କରି 1800 ଟଙ୍କା ପର୍ଯ୍ୟନ୍ତ ଅଛି। ଚିଙ୍ଗୁଡ଼ି 400 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ କେଜି ପିଛା ଦର ରହିଛି। ସେଭଳି ମାଛ ଯଦି ରୋହି ଭାକୁର ନେବେ 200 250 ଟଙ୍କାରୁ ଆରମ୍ଭ କରି କେଜି ପିଛା ରହିଥିବା ବେଳେ ବିଭିନ୍ନ ଭେଟି ମାଛ କୁହନ୍ତୁ, ଖୋରାଣ୍ଡି କୁହନ୍ତୁ, ଇଲିଶି ମାଛ କୁହନ୍ତୁ, ପାଖାପାଖି 450ରୁ ଆରମ୍ଭ କରିକି 1600 1800 ଟଙ୍କା ପର୍ଯ୍ୟନ୍ତ ଦର ରହିଛି ବର୍ତ୍ତମାନ ଛାଡ଼ଖାଇ। ନିଶ୍ଚିତ ଭାବରେ ଏହାର ମଧ୍ୟ ସ୍ୱତନ୍ତ୍ର ଗ୍ରାହକ ରହିଛନ୍ତି। ପାଖାପାଖି ଯେଉଁ କଙ୍କଡ଼ା କଥା କହୁଥିଲି, ଗୋଟିଏ କଙ୍କଡ଼ାର ଓଜନ ହେବ କେଜିରୁ 1.5 କିଲୋ, 2 କିଲୋ, 2.5 କିଲୋ ପର୍ଯ୍ୟନ୍ତ କଙ୍କଡ଼ା ରହିଛି, ଯେଉଁଟାକି କେଜି ପିଛା 1600 ଟଙ୍କାରୁ 1800 ଟଙ୍କା ବିକ୍ରି କରାଯାଉଛି ଏବଂ ତାର ସ୍ୱତନ୍ତ୍ର ଗ୍ରାହକ ମଧ୍ୟ ଅଛନ୍ତି। ଦୋକାନ ଖୋଲିବା ପୂର୍ବରୁ ଗ୍ରାହକମାନେ ଆସିକି ଛିଡ଼ା ହେଇଥିଲେ ଏବଂ ପାଖାପାଖି ଗୋଟିଏ କଙ୍କଡ଼ାର ଓଜନ 2.5 କିଲୋ ମଧ୍ୟ ରହିଛି, 2 କିଲୋ ମଧ୍ୟ ରହିଛି। ଅର୍ଥାତ୍ ଯଦି 1600 ଟଙ୍କା ହୁଏ ତାହେଲେ ଗୋଟିଏ କଙ୍କଡ଼ାର ଦାମ 3000ରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେ 3000 ଟଙ୍କା ମଧ୍ୟ ଦେଇକି କଙ୍କଡ଼ା ଖାଉଛନ୍ତି।
ଇଏ ହେଉଛି ଓଡ଼ିଶାର ଛାଡ଼ଖାଇ ଏବଂ ଆମିଷ ବଜାର। ଯେଉଁ ଦୀର୍ଘ ଏକ ମାସ ଧରିକି ଯେଉଁ ମାଛ ଚିଙ୍ଗୁଡ଼ି ବ୍ୟବସାୟ କରିକି ପରିବାର ପୋଷନ୍ତି, ସେମାନେ ଦୀର୍ଘ ଏକ ମାସ ଧରିକି ମାନ୍ଦା ବ୍ୟବସାୟ ଚାଲିଥିଲା। ଏହି ଛାଡ଼ଖାଇରେ ସେମାନଙ୍କର ବ୍ୟବସାୟର କିଛି ଲାଭ ପାଇପାରିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।